ପ୍ରଶାସନିକ ପ୍ରଧାନ ସଚିବ ଶ୍ରୀମତୀ ରଞ୍ଜନା ଚୋପ୍ରାଙ୍କ ରାସୋଳ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ପରିଭ୍ରମଣ। ଭାରତୀୟ ପ୍ରଶାସନିକ ସେବାର ଆଦିବାସୀ ତଥା ହରିଜନ କଲ୍ୟାଣ ବିଭାଗର ପ୍ରମୁଖ ପ୍ରଧାନ ସଚିବ ଶ୍ରୀମତୀ ରଞ୍ଜନା ଚୋପ୍ରା ଆଜି ରାସୋଳ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରକୁ ଆସି ସବୁଜ ସୁନ୍ଦର ଉଦ୍ୟାନକୁ ବୁଲି ପରିଭ୍ରମଣ କରିଥିଲେ। ଅଧୁରା କାମକୁ କିପରି ସମ୍ପୂର୍ଣ୍ଣ କରାଯାଇପାରିବ, ସେ ବିଷୟରେ ଡାକ୍ତର ଦୟାନିଧି ପୃଷ୍ଟିଙ୍କ ଉପସ୍ଥିତିରେ କଲେକ୍ଟର ଏବଂ ସବ୍ କଲେକ୍ଟର, ଏସ୍ଡିଏମ୍ଓ ଏବଂ ତହସିଲଦାର, ତାଙ୍କ ସହଯୋଗୀ ବିଡିଓ ମହାଶୟା ମିଶି ମୁଖ୍ୟ ସଚିବ ଅଞ୍ଜନା ଚୋପ୍ରାଙ୍କ ସହିତ ଆଲୋଚନା କରାଯାଇଥିଲା। ରାସୋଳ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଥିବା ସମସ୍ତ ଅଧାପନ୍ତରିଆ କାମକୁ ଖୁବ୍ ଶୀଘ୍ର ସାରିବା ପାଇଁ ଶ୍ରୀମତୀ ରଞ୍ଜନା ଚୋପ୍ରା କହିଛନ୍ତି। ରାସୋଳ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ସବୁଜ ସୁନ୍ଦର ପାର୍କଟିଏ ଗଢ଼ି ତିଆରି କରିଥିବାରୁ ଡାକ୍ତର ଦୟାନିଧି ପୃଷ୍ଟିଙ୍କୁ ଶ୍ରୀମତୀ ଚୋପ୍ରା ଧନ୍ୟବାଦ ଜଣାଇଥିଲେ। ନରସିଂହପୁର ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।